ହଁ, କିଏ କିଏ ଥିଲେ କୁହ।
ଯାଉ ଯାଉ।
କହ କହ, ନା କହିଲୁ, କିଏ କିଏ?
କିଏ କିଏ ଆଣି? ଅଭି କୋଉଠାର?
ଗାଁରେ ଆତଙ୍କ ଖେଳାଇଥିଲା ଚୋର, ହେଲେ ଗ୍ରାମବାସୀ କାବୁ କରିନେଲେ ଚୋରକୁ। ବର୍ଷକ 12 ମାସ ହରିପୁର ଗାଁରେ ଚୋରି କରି ଆସୁଥିଲା ଏହି ଚୋରଟି। ଚୋରଙ୍କ ଭୟରେ ଗାଁରେ ଖେଳି ଯାଇଥିଲା କୋକୁଆ ଭୟ। ଯାହା ପାଇଲେ ଯୋଉଠି ଆଖି ପିଛୁଳାକେ ଗାୟବ କରିଦେଉଥିଲା ଏହି ଚୋର। ତେବେ କାହାର ଦୋକାନ କବାଟ ଭାଙ୍ଗି ଚୋରି କରୁଥିଲା ତ କାହା ଘରେ ପଶି ନେଉଯାଉଥିଲା ସବୁ ସାମଗ୍ରୀ। ରାତିରେ ଚୋରି କରି ନେଉଯାଉଥିଲେ। ଗାଁ ଗହଳିରେ ଏଭଳି ଚିନ୍ଦି ଚୋର ଗ୍ୟାଙ୍ଗ ମାତିଥିଲେ। ତେବେ ପିପିଲି ଏସ୍ଡିପିଓ କାର୍ଯ୍ୟାଳୟ ଅଧୀନ ବଳଙ୍ଗା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାରିପଟେ ଥିବା ବୋରୱେଲରୁ ମଟର ଚୋରି କରୁଥିବା ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତକୁ ପୁଲିସ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି।
ଚୋରି ଆଜ୍ଞା, ଆମ ଗାଁର ଦୁଇ ତିନି ଜଣ ଅସାମାଜିକ ଯୁବକ ଏବଂ ବାହାର ଗାଁର ମଧ୍ୟ ଆଉ ଦୁଇ ତିନି ଜଣ ତାଙ୍କ ସହିତ ଅଛନ୍ତି। ଇଏ ଗୋଟେ ଗ୍ୟାଙ୍ଗ କରିକି ଆମ ଗାଁର, ଗାଁ ଆଖପାଖର ଯେତେ ବାଡ଼ି ବଗିଚାରେ ଟ୍ୟୁବୱେଲ୍, ବୋରିଂ, ଲାଇଟ୍ ଫାଇଟ୍ କାହାର ଲାଗିଥିବ, କାହାର କ'ଣ ସାମଗ୍ରୀ ଉପକରଣ ଥୁଆ ହେଇଥିବ, ସବୁ ହଡ଼ପ କରି ତାକୁ 500 300 ଟଙ୍କାରେ ବିକ୍ରି କରିକି ଆଙ୍କ ପେସା ହେଲା ଇଏ ଯେଉଁ ଡ୍ରଗ୍ସ ପାଉଡର ଖାଉଛନ୍ତି। ପାଉଡର, ଗଞ୍ଜେଇ, ମଦ, ଏଇ ତ ଆଙ୍କର ହେଉଛି ନିଶା ଆଉ।
ସେମାନେ ହେଉଛନ୍ତି ସେହି ଗ୍ରାମର ବିକ୍ରମ ଓଝା, ଜୟନ୍ତ ଭୋଇ ବୋଲି ପୁଲିସ ସୂଚନା ଦେଇଛନ୍ତି। କିନ୍ତୁ ଅନ୍ୟ ଜଣେ ଅଭିଯୁକ୍ତ ପିପିଲି ଥାନା ସୁନାପଦା ଗ୍ରାମର ଅଭିରାମ ବେହେରା ଫେରାର ହୋଇଯାଇଛି ବୋଲି କୁହାଯାଉଛି।
ଯେ ଆମର ଗୋଟିଏ ମଟର ଚୋରି ହେଇଛି। ଆମେ ଦେଖିଲା ବେଳକୁ ଆମ ବାରିପଟେ ଫସଲ କରିଥିଲୁ। ଫସଲର ଗୋଟେ ଘର କରିଛୁ। ସେ ଘର ଭିତରେ ଗୋଟେ ମଟର ଲଗେଇକି ଫସଲ କରୁ। ସେ ଭୋରୁ ଗଲା ବେଳକୁ ପାଣି ମଡ଼େଇବା ପାଇଁ ସେ ମଟରଟିକୁ ନେଇକି ଇଏ ବିକ୍ରମ ଓଝା ଆଉ ଜୟନ୍ତ ଭୋଇ ବ୍ୟାଗରେ ପୂରେଇକି ନେଇକି ପଳେଉଥିଲେ।
ତେବେ ସୂଚନା ରହିଛି, ହରିପୁର ଗ୍ରାମର ବିଶ୍ୱନାଥ ମୁଦୁଲି ତାଙ୍କ ଜମିରେ ଫସଲ କରିବା ପାଇଁ ଘର ବାରିପଟେ ବୋରୱେଲ କରିଛନ୍ତି। ଗତ ଶନିବାର ରାତିରେ ଉକ୍ତ ବୋରୱେଲ ଘରର କବାଟ ଭାଙ୍ଗି ଦୁର୍ବୃତ୍ତମାନେ ବୋରୱେଲରେ ଲାଗିଥିବା ମଟରକୁ ଚୋରି କରିନେଇଥିଲେ। ପୂର୍ବରୁ ଉକ୍ତ ଗ୍ରାମରୁ ଅଭିଯୁକ୍ତମାନେ ଚୋରି କରି ଆସୁଥିବାରୁ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ବିକ୍ରମକୁ ଡାକି ପଚରା ଉଚରା କରିବା ପରେ ସେ ସବୁ କଥା ମାନିଯାଇଥିଲା। ଏହାପରେ ଗହାର ଦଣ୍ଡାରେ ଥିବା ଏକ ବୁଦା ଭିତରୁ ମଟରକୁ ବାହାର କରିଥିଲା। ପଚରା ଉଚରା ପରେ ସେ ଜୟନ୍ତ ଓ ଅଭିରାମଙ୍କ ନାଁ ବି କହିଥିଲା। ପରେ ଗ୍ରାମବାସୀ ଜୟନ୍ତଙ୍କୁ ଧରିଥିଲେ। ଉଭୟଙ୍କୁ ମଟରକୁ ଧରି ଗାଁ ସାରା ବୁଲାଇଥିଲେ। ପରେ ବଳଙ୍ଗା ପୁଲିସକୁ ଜିମା ଦେଇଥିଲେ। ଏନେଇ ବିଶ୍ୱନାଥଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯିବା ପରେ ଥାନାରେ ଏକ ମାମଲା ରୁଜୁ କରାଯାଇଛି।
ଭଦ୍ର ବ୍ୟକ୍ତି ପିଲା ସବୁ ଯାଇକି ସମସ୍ତେ ପହଞ୍ଚିଲୁ ସେଠି। ସେଠି ବିଲଠି ପହଞ୍ଚିଲା ବେଳକୁ ସେ ମଟରଟିକି ସେ ଲୁଣ ବୁଦା ଭିତରେ ତାକୁ ଲୁଚେଇଥିଲା। ଲୁଚେଇକି ବାହାର କଲା, ବାହାର କରିକି ଆଣିଲା। ଆମର ଗୋଟେ ହରିପୁର ପାଟଣା ସାହିରେ ଆମର ଗୋଟେ କମିଟି ଅଛି। ସେ କମିଟି ଡକରା ହେଲା ଭଗତ ବାସୁଦେବଙ୍କଠିକି। ସେଠି ଲେଖା ପଡ଼ିଗଲା, ମଟର ଦେଲା। ମଟର ଦେଇକି ଥାନା ହ୍ୟାଣ୍ଡଓଭର ତାକୁ କରାଗଲା ଆଉ।
ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।